Hello dear students, Jay Jagannath and welcome to our channel Sumod Guruji. ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି ଆଉ ଏଇ ଅପଡ଼େଟ୍କୁ ନେଇକି ବହୁତ ସାରା ପ୍ୟାରେଣ୍ଟସ୍ ଆଉ ବହୁତ ସାରା ପିଲା ବି ଅସନ୍ତୋଷ ଅଛନ୍ତି। ଓକେ, ଆ ପରେ କ'ଣ ପଦକ୍ଷେପ ନିଆଯିବ ଆଉ କ'ଣ ଅପଡ଼େଟ୍ ଅଛି ବେଟା ଦେଖିନେବା ଚାଲ। ସମସ୍ତେ ଦେଖିନିଅ, ମାଟ୍ରିକ ପରୀକ୍ଷା କପି ରୋକିବାକୁ କଡ଼ା ବ୍ୟବସ୍ଥା ଆଉ ଦେଢ଼ ଘଣ୍ଟା ପୂର୍ବରୁ ହଲ୍କୁ ଏଣ୍ଟ୍ରି କରିବେ ପିଲା। ଯେଉଁ ଦେଢ଼ ଘଣ୍ଟା ପୂର୍ବରୁ ବେଟା ଏଣ୍ଟ୍ରି କରିବା ପାଇଁ ରହିଛି ପିଲା ପାଇଁକା, ଠିକ୍ ଅଛି। ତ ଏଇ ଯେଉଁ ଟାଇମ୍ଟା ସଫିସିଏଣ୍ଟ ଟାଇମ୍, ଦେଢ଼ ଘଣ୍ଟା ଟାଇମ୍, ଯେଉଁଟା ପିଲାମାନଙ୍କୁ ମେଣ୍ଟାଲି ପ୍ରେସରରୁ ରିଲିଭ୍ ହେଇପାରିବେ ଆଣ୍ଡ ସେମାନେ କିଛି ପଢ଼ିପାରିବେ ବା କିଛି ରିଭିଜନ୍ କରିପାରିବେ, କିଛି ବହିଠୁ ଓଭରଲୁକ୍ କରିପାରିବେ, ଠିକ୍ ଅଛି। ସେ ଦେଢ଼ ଘଣ୍ଟା ପିଲା ବସିକି ଏ ଯେଉଁ ସ୍କୁଲରେ, ଓକେ, ତ ତା'ର ସମୟ ବିଲକୁଲ ନଷ୍ଟ ହେବ, ଠିକ୍ ଅଛି। ତ ସେଇଥିପାଇଁକା ଦେଖ, ସମସ୍ତଙ୍କୁ କହୁଛି, ପାଖେଇ ଆସିଲାଣି ଛାତ୍ର ଜୀବନର ଗୁରୁତ୍ୱପୂର୍ଣ୍ଣ ସୋପାନ ବା ମାଟ୍ରିକ ପରୀକ୍ଷା କଥା କୁହାଯାଇଛି, ଆଉ ଯେଉଁଟା 2 ସପ୍ତାହ ଅଛି, ଠିକ୍ ଅଛି। 20 ତାରିଖରୁ ଆରମ୍ଭ ହେବ ପରୀକ୍ଷା। ଏଥିପାଇଁ ତତ୍ପର ମାଧ୍ୟମିକ ଶିକ୍ଷା ବୋର୍ଡ଼, ଠିକ୍ ଅଛି। କପି ରୋକିବା ପାଇଁ ଦେଖ କ'ଣ ଯେଉଁଟା ଇମ୍ପୋର୍ଟାଣ୍ଟ ପଏଣ୍ଟ, ମୁଁ ତାକୁ ହେଡ଼ଲାଇନ୍ କରିଦେଉଛି। ଅର୍ଥାତ୍ ସକାଳ 9ଟାରେ ପିଲା ପରୀକ୍ଷା ଥିବାବେଳେ 7:30ଟାରୁ ପରୀକ୍ଷା କେନ୍ଦ୍ରକୁ ଛଡ଼ାଯିବ। ପରୀକ୍ଷା ତ 8ଟା 15 ମିନିଟ୍ ପରେ ଆଉ କାହାକୁ ପ୍ରବେଶ ଅନୁମତି ମିଳିବ ନାହିଁ। 8ଟା 15 ବେଳକୁ ଆଉ ତୁମ କାହାକୁ ବି ପ୍ରବେଶ ମିଳିବ ନାହିଁ, ଠିକ୍ ଅଛି। କେବଳ ସେତିକି ନୁହେଁ, ଏଥର ପ୍ରଥମ ଥର ପାଇଁ ସମସ୍ତ ପରୀକ୍ଷା କେନ୍ଦ୍ରରେ ନିଯୁକ୍ତ ରହିବେ, ଠିକ୍ ଅଛି। ସମସ୍ତ ପରୀକ୍ଷା କେନ୍ଦ୍ରରେ ନିଯୁକ୍ତ ରହିବେ ପର୍ଯ୍ୟବେକ୍ଷକ ଯେଉଁମାନେ ଥିବେ, ତାଙ୍କୁ କ'ଣ ନା ସବୁ ମୋବାଇଲ ପତ୍ର ଏଲାଉ ନାହିଁ। ପ୍ରଶ୍ନପତ୍ର ଆସିବା ଠାରୁ ପରୀକ୍ଷା ସହ ଉତ୍ତର ଖାତା ଯିବା ପର୍ଯ୍ୟନ୍ତ ଟିକିନିଖି ତଦାରଖ କରାଯିବ ଆଉ ମୋବାଇଲ ପତ୍ର ବି ଏଲାଉ ନାହିଁ, ଠିକ୍ ଅଛି। ଏହାର ଦାୟିତ୍ୱ ଦିଆଯିବ ବିଓ ଆଉ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ। ଓକେ, କେବଳ ଏତିକି ନୁହଁ, ସେଣ୍ଟର ସୁପରିଟେଣ୍ଡେଣ୍ଟ ବ୍ୟତୀତ ପରୀକ୍ଷାର ସମୟରେ ଅନ୍ୟ କେହି ପରୀକ୍ଷା କେନ୍ଦ୍ରରୁ ମୋବାଇଲ ନେଇପାରିବେ ନାହିଁ, ଠିକ୍ ଅଛି। ତ ଇଏ ଥିଲା ଇନଫର୍ମେସନ୍ସ।